ବର୍ତ୍ତମାନ ଚାଷୀମାନଙ୍କର ପାଇଁ ଖରିଫ ଋତୁ ଚାଲିଛି। ଧାନ ଚାଷ ପାଇଁ ୟୁରିଆ ଜରୁରୀ, କିନ୍ତୁ ସରକାରଙ୍କ ପକ୍ଷରୁ ୟୁରିଆ ଯୋଗାଇ ପାରୁନଥିବା ଅଭିଯୋଗ ହୋଇଛି। ଏମିତିକି ସରକାରୀ ପ୍ରାପ୍ତ ଦୋକାନରେ ମଧ୍ୟ ୟୁରିଆ ସାର ନଥିବାରୁ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଥିବା ସରକାରୀ ବହୁମୁଖୀ ସମବାୟ ସମିତି ପକ୍ଷରୁ ସରକାରୀ ଦରରେ ୟୁରିଆ ବିକ୍ରୟ କରାଯାଉଛି, କିନ୍ତୁ ସେଠାରେ ୟୁରିଆ କମ୍ ଆସୁଥିବାରୁ ଚାଷୀମାନଙ୍କୁ ଗୋଟିଏ ଗୋଟିଏ ୟୁରିଆ ବସ୍ତା ଦେଇ ସନ୍ତୁଷ୍ଟ କରିବାକୁ ପଡୁଛି ସମବାୟ ସମିତି କର୍ତ୍ତୃପକ୍ଷଙ୍କୁ। ଅନ୍ୟପକ୍ଷରେ ଘରୋଇ ଦୋକାନୀମାନେ ଖରିଫ ଚାଷ ସମୟରେ ୟୁରିଆ ଆଣି ବିକ୍ରୟ କରିବେ ବୋଲି ନାମ ପଞ୍ଜୀକରଣ କରି ହାତ ବାନ୍ଧି ବସିଛନ୍ତି। ସେମାନଙ୍କୁ ମଧ୍ୟ ୟୁରିଆ ମିଳୁନାହିଁ। ଆଜି ମାଥିଲି ଅଞ୍ଚଳରେ ଜଣେ ଲାଇସେନ୍ସ ପ୍ରାପ୍ତ ଦୋକାନରେ ଚାଷୀମାନେ ପହଞ୍ଚି ଦୋକାନୀକୁ ପ୍ରଶ୍ନ କରି ଘେରିଥିଲେ। ବର୍ତ୍ତମାନ ଚାଷୀମାନେ ୟୁରିଆ ମାରିବା ସମୟ ଯଦି ଏହି ସମୟରେ ସରକାର ହାତ ଛାଡ଼ିଦେବେ, ୟୁରିଆ ଯୋଗାଇବେ ନାହିଁ, ତାହେଲେ ବିଚରା ଚାଷୀ କ'ଣ କରିବେ? କଥାରେ ଅଛି ପରା, ଚାଷ ଅଛି ଯାହାର କି ସୁଖ ତାହାର। କିନ୍ତୁ ତାହାର ସଂଜ୍ଞା ପରିବର୍ତ୍ତନ ହୋଇ ଚାଷ ଅଛି ଯାହାର କି ଦୁଃଖ ତାହାର ହୋଇଯାଇଛି। ଚାଷୀଟିଏ ଧାନ ଚାଷ ଆରମ୍ଭ ପାଖରୁ ଧାନ ବିକ୍ରୟ ପର୍ଯ୍ୟନ୍ତ ମଣ୍ଡିରେ ମଧ୍ୟ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଥାଏ। ଏହି ସମସ୍ୟା କେବେ ଦୂର ହେବ, ବିଚରା ଚାଷୀ ମୁଣ୍ଡରେ ହାତ ଦେଇ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇ ଚାଷୀମାନଙ୍କର ସଠିକ୍ ସମୟରେ ୟୁରିଆ ଯୋଗାଇ ଦେବାକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ଭଗବତୀ ବାଲା।
ତମ ଘର?
ଜିଗଡ଼ିପାଲି।
ଜିଗିଡ଼ିପାଲି। ତମେ ଏଠିକି କୁଆଡ଼େ ଆସିଛ ଆଜି?
ଆଜି ଆସୁଛୁ ଆମେ ଆସିକିନା ଏ ଦୋକାନରୁ ମିଳିବ, ସେ ଦୋକାନରୁ ମିଳିବ କି ଲେପ୍ରୁ ଆସିକିନା ଆମେ ଆସିକିନା ଗୋଟେ ସପ୍ତାହ ହେଇଗଲାଣି। ସାର୍ ପାଇଁ ଆମେ ଏଠି ଜଗଲୁଣି, ଟୋକନ ଦେଲେଣି, ଟୋକନ ଦେବାକୁ କୋଉ ଲୋକ ନେଲେଣି କି କିଛି ଆମକୁ ଜଣା ନାହିଁ। ଦେଲେଣି ବୋଲାକୁ ଆମେ ଏଠି ଆଇଲୁ ମାଥିଲି ଲେପ୍ରୁ। ମାଥିଲି ଲେପ୍ରୁ ଆଇବାକୁ ଆମେ ସାର୍ ପାଇଁ ଆସିଥିଲୁ। ଏଠି ଆଇଲୁ ବି ଆମେ ଆସୁ ଆସୁ ସେତେ ଦୂର ଆମେ 40 କିଲୋମିଟର ଆସୁ ଆସୁ ଆମ ସାର୍ ସରିଗଲାଣି ବୋଲିକରି କହିଲେଣି। ଆମେ କୁଆଡ଼େ ଯିବୁ? ଆମେ ଦୋକାନରୁ ପାଇଲୁ, ଦୋକାନରୁ ଆଇଲା ବେଳକୁ ଦୋକାନରେ ନାହିଁ ବୋଲିକରି ଆମକୁ ଦୋକାନ ବାଲା ମନା କଲେ। ଦୋକାନ ବାଲା ନାଇଁ, ସରିଗଲା ବୋଲିକରି କହିଲେଣି।
ଏ ବର୍ଷ କେତେ ପ୍ୟାକେଟ ସାର ପାଇଛ ତମେ?
ଆମେ ଗୋଟେ ପକେଟ ବି ନେଉ ନାହିଁ, ଖାଲି ଆମେ ଗ୍ରୁମର ନେଉଛୁ, ନେଇକିନା ଚାଷ କରୁଛୁ। ୟୁରିଆ ତ ଆମେ ଟୋଟାଲ ପାଉନାହିଁ ନା ଏ ଜିନିଷ ପାଇଁ।
ହେଲେ କେତେ ଦିନ ହେଲା ତମେ ଆସିଛ?
ଆମେ ଆସିକିନା ସେ 6 ଦିନ ହେଲାଣି।
ହେଲେ ଏବେ ସକାଳୁ ତ ଏବେ 8ଟା ହେଇଛି, ତମେ 8ଟାରୁ 9ଟା ବେଳକୁ ତମେ ଏଠିକି ପହଞ୍ଚିଲଣି। କେତେବେଳେ ଘରୁ ବାହାରିବ?
ଆମେ ଘରଠୁ 7ଟାରୁ ବାହାରୁଛୁ। 7ଟାରୁ ବାହାରିଲେ କେତେ ପହଞ୍ଚିବୁ? 8ଟା ଅଧେରୁ।
ହେଲେ ଆଗାମୀ ଦିନରେ ତମକୁ ୟୁରିଆ ଯଦି ନ ମିଳେ ଚାଷ କେମିତି କରିବ?
ଯଦି ସରକାର ତ ବାହାର କରୁଛି ଆଜ୍ଞା ୟୁରିଆ, ଯଦି ତ ଦେଉଛି, ଆଗରୁ ତ ନ ବାହାର କରିଥିଲେ ଆମେ ଏତିକି ଧନ୍ଦା ନଥାନ୍ତୁ ନା, ଚାଷ କେମିତି ବି କରି କରି ବଞ୍ଚିଥାନ୍ତୁ। ଏ ଜିନିଷକୁ ବାହାର କରିବା ପାଇଁ ଆମେ ଆସିକିନା ଆଇଲା ବେଳକୁ ଆମ ନକଲେ ମିଳିଥାନ୍ତା ବୋଲେ ନେଇଥାନ୍ତୁ, ନକଲେ ତ ନାଇଁ।
ହେଲେ ସରକାରଙ୍କ ପାଇଁ ତମ ଦାବି କ'ଣ?
ସରକାର ତ ଯୋଉ ଜିନିଷ ଦେଖାଉଛି, ଫାଷ୍ଟରୁ ଆମେ ଚାଷ କଲା ଭିତରକୁ ୟୁରିଆ ଦେଲେ, ସେକେଣ୍ଡରୁ ତ ଗ୍ରୁମର ଦେଲେ। ଗ୍ରୁମର ଦେଲା ପରେ ନାଇକି ୟୁରିଆ ନେବାର ଅଛି। ଆମେ ୟୁରିଆ ନେଇକିନା ପଟାସ ନେଇକିନା ମାରିଲା ପଛେ ଏକା ଆମକୁ ସେ ଚାଷ ହବ ବୋଲିକିନା ଆମକୁ ଆଶା ଦେଖାଇଲେ। ସେ ଜିନିଷକୁ ଆମେ ପାଇପାରିଲୁ ନାହିଁ। କେଉଁଠି ଯାଇକିନା ଆମେ ଜିନିଷ ପାଇବୁ?
ହେଲେ ଦୋକାନ ବାଲା କ'ଣ କହିଲା?
ଦୋକାନ ବାଲା ତ ଦୋକାନ ବାଲାକୁ କହିବାକୁ ନାହିଁ, ଆମର ତ ସାର ଆଣୁନାହିଁ କି ଆମେ ମିଳିଲେ ତ ଆମେ ତୁମକୁ ଦେଇପାରିବୁ, ଆଉ ନ ମିଳିଲେ ଆମେ କିସ କରିବୁ କହିଲେନି ଦୋକାନ ବାଲା।
ସାର ଦୋକାନରେ ସାର ନାହିଁ?
ନାଇଁ।
ଗୌରଚନ୍ଦ୍ର।
ତମେ ଏଠିକି କୁଆଡ଼େ ଆସିଛ?
ଖତ ପାଇଁ।
କି ଖତ?
ବେଡ଼ାରେ ମାରବା ଖତ।
ବେଡ଼ାରେ କ'ଣ ମାରୁଛ? ଗ୍ରୋମର ନା ପଟାସ ନା ୟୁରିଆ?
ୟୁରିଆ।
ୟୁରିଆ। ୟୁରିଆ ତ ଲ୍ୟାମ୍ପରେ ମିଳୁଛି ପରା।
ଲ୍ୟାମ୍ପରେ 40-50 କିଲୋମିଟର ଆସିକିରି ଇତି ରାସ୍ତା ସହିଲୁନି, 4 ଦିନ 5 ଦିନ ୟୁରିଆ ମିଳୁନାହିଁ।
ମିଳୁନାହିଁ?
ହଁ।
ହେଲେ ଏବେ ଏଠି ଦୋକାନକୁ ଆସିଛ ଯେ ଦୋକାନ ବାଲା କ'ଣ
ଏଠି ମିଲବେ ବୋଲଲା, ତାକୁ କହିବାରୁ ନାଇଁ ଆଣି ନାଇଁ ବୋଲଛି।
ସାର ନାହିଁ?
ହଁ, ସାର ନାଇଁ ବୋଲଛି।
ତମର ଘର ଏଠୁ କେତେ କିଲୋମିଟର?
ଆମର ଘର ମୁପଦର।
ମହପଦର।
40 କିଲୋମିଟର।
40 କିଲୋମିଟର। କେତେ ଦିନ ହେଲା ଆସୁଛ?
4 ଦିନ ହେଲା।
4 ଦିନ ହେଲା।
ହୁଁ।
ହେଲେ ଆଗକୁ ସାର ନ ମିଳିଲେ କେମିତି କରିବ?
ସେମିତି ରାଜରାସ୍ତାରେ ବସିବୁ ବୋଲେ ଆମର ହଁ।
ରାଜରାସ୍ତାରେ
ମୋ ନାଁ ହେଉଛି ରାହୁଲ ରୟ।
ଆଜି ତମ ଘର ଦୋକାନ ଆଗରେ ଏତେ ଲୋକ ଯୋଉ ଜମା ହେଇଛନ୍ତି, ଆ ବିଷୟରେ କ'ଣ କହିବ?
ଜମା ହେଇଛନ୍ତି ମାନେ କ'ଣ କହିବା, ୟୁରିଆ ସାର ତ ମିଳୁନାହିଁ। ମୁଁ ଅର୍ଡ଼ର ଦେଇକି ମେ ମାସରେ ଅର୍ଡ଼ର ଦିଆହେଇଥିଲା 2 ଗାଡ଼ି, ଏବେ ଯାଏ ସାର ସିଜନ୍ ସରିବାକୁ ଆସିଲାଣି। 300 ବସ୍ତା ଦେଇଛନ୍ତି, 300 ବସ୍ତାର ଆଉ କାହାକୁ କେତେ ଦେବା?
ହେଲେ 300 ବସ୍ତା କେବେ ଆସିଲା?
300 ବସ୍ତା ଆସିଲା କାଲି।
କାଲି?
କାଲି ପହରଦିନ ରାତିରେ।
ସରିଗଲା?
କାଲି ସରିଲା।
କାଲି ସରିଗଲା।
ହଁ, ମୋତେ ତ ଅନଲାଇନ୍ ବି ଦେଇନାହାନ୍ତି ଏବେ ଯାକ। ମୁଁ ଆଧାର କାର୍ଡ଼ ରଖିକି ଦେଇଛି।
ହେଲେ କେତେ ଅର୍ଡ଼ର କରିଥିଲ?
ମୁଁ ଅର୍ଡ଼ର ଦେଇଥିଲି ମେ ମାସରେ 2 ଗାଡ଼ି, ଏବେ ଯାକ ଟୋଟାଲ୍ ଦେଇନାହାନ୍ତି। ପହରଦିନ ଦେଲେ। କ'ଣ କହିଲେ?
ଦି ଗାଡ଼ି।
2 ଗାଡ଼ି ହେଲେ ଆସୁଛି ଗୋଟେ ଗୋଟେ ଗାଡ଼ିରେ 800 ବସ୍ତା, 600 ବସ୍ତା ଏମିତି ଆସୁଛି।
ବର୍ତ୍ତମାନ 300 ବସ୍ତା ମିଳିଛି।
ବସ୍, ବର୍ତ୍ତମାନ ସିଜନ୍ ସରିଲାଣି, ମୋତେ 300 ବସ୍ତା ମିଳିଛି। 300 ବସ୍ତା, 300 ବସ୍ତା ଲୋକ ଅଛନ୍ତି ଭର୍ତ୍ତି, କାହାକୁ ଆଉ କେତେ ଦେବି?
ହେଲେ ଆଜି ଯେଉଁ ଲୋକ ଜମା ହେଇଛନ୍ତି, ଆଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି ଆପଣ?
ଆଶ୍ୱାସନା ଆଉ କ'ଣ ଦେଇପାରିବି? ସରକାର ଦେଲେ ଦେଇହେବ, ଆଉ କ'ଣ।
ସାର ଆସିଲେ ଦେବେ।
ସାର ଆସିଲେ ଦିଆହେବ।
କେବେ ସୁଦ୍ଧା ଆସିବ ବୋଲି ଭାବୁଛନ୍ତି?
କିଛି କହିହେବନି, ଯିଏ କହିଲେ ବି ଦିଆହେବ ଦିଆହେବ କହୁଛନ୍ତି ଖାଲି।
ଆପଣଙ୍କ ସାର କିଛି ନାହିଁ।
ନାଇଁ ନାଇଁ, ସାର ନାହିଁ।
ଏସର ମିଳୁଥିବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କୁ ଏସର ମିଳୁଥିବ, ଆପଣଙ୍କୁ କେତେ ବସ୍ତା ମିଳିବ?
ସେ ଏସର କିଛି କହୁନାହାନ୍ତି, ମିଳିବ, ଯାହା ବି ହେବ ମିଳିବ। ମିଳିଲେ ସେ ଲାଷ୍ଟକୁ
କେବେ ମିଳିବ ବୋଲିକିରି କହିଥିବେ?
ସିଜନ୍ ନାଇଁ, ସେମିତି କିଛି କହୁନାହାନ୍ତି। ସିଜନ୍ ସରିଲେ ଲାଷ୍ଟକୁ ପଠାଇବେ, ସେତେବେଳେ ରଖିବାର ଅଛି ଆମକୁ, ଆଉ କିଛି ଉପାୟ ନାହିଁ। ସେ ରଖିକି ନଷ୍ଟ ହେବ ସାର ଆଉ ସବୁ।
ଆଜି ତମ ଘର ଆଗରେ ଏତେ ଲୋକ ଯୋଉ ଜମା ହେଇକିରି ଝଗଡ଼ା ଝାଟି କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି?
ଫିଲ୍ ଆଉ କ'ଣ ଅଛି? ସାର ନାହିଁ, କ'ଣ କରିବା ଆଉ? ଶୁଣିବାର ଅଛି, ଦୋକାନ ବନେଇଛୁ।
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।